ସୁମତି ତ୍ରିପାଠୀ, excise superintendent, Khordha. ହଁ, ଆକ୍ଚୁଆଲି କାଲି ସକାଳେ, ମାନେ 8 ତାରିଖରେ ସକାଳେ ଆମର mobile unit Orang industrial PS ଅଞ୍ଚଳ ଓରାଙ୍ଗ ଗୋଟେ ଜଙ୍ଗଲ ଏରିଆରେ ସେମାନେ ପେଟ୍ରୋଲିଂ କରୁଥିଲେ। ହଁ, ଅରାଙ୍ଗ ସେ ଏରିଆରେ ପେଟ୍ରୋଲିଂ କରୁଥିଲେ। ଆଉ ସେମାନେ ଜଙ୍ଗଲରେ ଦେଖିଲେ ଯେ ଦୁଇ ଜଣ ଲୋକ ସିଫ୍ଟ କରୁଛନ୍ତି କଳା ଜାର ଧରିକିରି। ତ ସେମାନେ ଅଟକିଗଲେ ସେଠି। ଆଉ ଯେମିତି ଗଲେ ପାଖକୁ, ଯିଏ ୟଙ୍ଗ ପିଲାଟା ଥିଲା ସେ ଦୌଡ଼ିକି ପଳେଇଲା। ଯିଏ ଏଜେଡ୍ ଲୋକଟା ଥିଲା, ତା ନାଁ ଅଭି ସାହୁ, ସେ କହିଲା। ଅଭି ସାହୁକୁ ଧରା ହେଲା। କଣ କରୁଥିଲ ଏଠି? ନା, ମୁଁ ରନ୍ଧା ମଦ ଆମେ ଏଠି ରଖୁଛୁ। ତାହେଲେ ଦେଖାଅ ଜାଗା। ତାପରେ ସେ ଜାଗାରେ ଯୋଉଠି ଚଲା ପଥଟେ ଥିଲା, ସେଠି ଯାଇକି ଦେଖିଲେ ତ ସେଠି 11ଟା ଜାର ଆଉ ମିଳିଲା। ରାସ୍ତା କଡ଼େ ଦୁଇଟା ଜାର ଥିଲା, ଆଉ ତା ସାଙ୍ଗେ ପୁଣି ଦୁଇଟା ବସ୍ତା ମିଳିଲା। ଏମିତି ଟୋଟାଲରେ 535 ଲିଟର ରନ୍ଧା ମଦ ମିଳିଥିଲା ସେଠୁ। ତ ତାଙ୍କୁ ଡିଟେନ୍ କରାହେଲା। ପରେ ଜଣାଗଲା ତାଙ୍କଠୁ ଇନକ୍ୱାରି ପରେ ଯେ ଯିଏ ପଳେଇଲେ ସେ ହେଲେ ତାଙ୍କର ପୁଅ। ପୁଅ ନାଁ ହେଲା ରଶ୍ମି ରଞ୍ଜନ ସାହୁ। ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ପରେ ପରେ ଜଣାଗଲା ଇନଭେଷ୍ଟିଗେସନରେ ଯେ ତାଙ୍କ ୱାଇଫ ମମତା ସାହୁ, ଯିଏକି ୱାର୍ଡ ମେମ୍ବର ଅଛନ୍ତି ଗାଁର, ସେ ବି ଏଇ କାମରେ ଇନଭଲ୍ଭ ଅଛନ୍ତି। ଆଇଡି ଲିକର ସେମାନେ ବାହାରୁ ଆଣନ୍ତି ଆଉ ଏଠୁ ସପ୍ଲାଏ ଦିଅନ୍ତି ଅଲଗା ବିଭିନ୍ନ ଏରିଆକୁ, କୁଚିଆ ସପ୍ଲାଏ ହୁଏ ତାଙ୍କର। ତ ତିନି ଜଣଙ୍କୁ ଆଜି ଦି ଜଣଙ୍କୁ ପୁଣି ସେଇ ଯୋଉ ଏବସ୍କଣ୍ଡ ଥିଲେ ପୁଅ ଆଉ ତାଙ୍କର ମା, ଦି ଜଣଙ୍କୁ ଧରା ପଡିଲା। ଏମିତି ଟୋଟାଲ ଏଇ କେସରେ ତିନି ଜଣଙ୍କୁ ଧରା ହେଲା ଆଉ 535 ଲିଟର ମଦ।
କୋଉ ଜାଗାକୁ ସପ୍ଲାଏ କରୁଥିଲେ? କେତେ ଦିନ ହବ ଏ ବ୍ୟବସାୟ?
ଏମାନେ ଆଗରୁ ବି କରି ଆସୁଛନ୍ତି, କାରଣ 2024ରେ ବି ତାଙ୍କ ନାଁରେ, ବାପ ପୁଅ ନାଁରେ ଆମର ଏକ୍ସାଇଜ ଷ୍ଟେସନରେ କେସ୍ ଅଛି ଆଉ ପୋଲିସରେ ବି ପାଖରେ ବି କେସ୍ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆମେ ମାଗିବୁ, କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଗିବୁ। ସେ ଅନୁସାରେ ଫରୱାର୍ଡିଂ ବେଳେ ସବୁ ଗୁନ୍ଥା ହବ ସେମାନଙ୍କ ନାଁରେ, ଯେମିତି ସେମାନେ ଲମ୍ବା ରହିବେ ଆଉ ତାଙ୍କର ଏଇ ଆଇଡି ରନ୍ଧା ମଦ କାମଟା ଟିକେ ବନ୍ଦ ହବ, ଟ୍ରାନ୍ସପୋର୍ଟେସନ ଆଉ ସପ୍ଲାଏ କାମଟା।